ନାଗରିକତା ସଂଶୋଧନ ଆଇନ ବା ସିଏଏ ଲାଗୁ କରିଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଧନ୍ୟବାଦ ଜଣାଇଲା ରାଜ୍ୟ ବିଜେପି। ଏ ଆଇନ ଯୋଗୁଁ ବାଂଲାଦେଶ, ପାକିସ୍ତାନ ଏବଂ ଆଫଗାନିସ୍ତାନରୁ ଆସିଥିବା ଅଳ୍ପ ସଂଖ୍ୟକମାନେ ଭାରତୀୟ ନାଗରିକତା ପାଇବେ। 2014 ବା 2014 ଡିସେମ୍ବର ପୂର୍ବରୁ ଏହି ତିନି ଦେଶରୁ ଆସିଥିବା ହିନ୍ଦୁ, ଖ୍ରୀଷ୍ଟିଆନ, ବୌଦ୍ଧ, ଜୈନ, ଶିଖ ମାନଙ୍କୁ ନାଗରିକତା ମିଳିବ। 2019ରେ ଏହି ସିଏଏ ବା ସିଟିଜେନ୍ସ ଆମେଣ୍ଡମେଣ୍ଟ ଆକ୍ଟ ପାରିତ ହୋଇଥିଲା ଏବଂ ଏହାକୁ ଏବେ କିନ୍ତୁ ଲାଗୁ କରାଯାଉଛି। 4 ବର୍ଷ ପରେ ସରକାର ଲାଗୁ କରିଛନ୍ତି। ସେପଟେ କେନ୍ଦ୍ର ସରକାରଙ୍କର ସିଏଏ ଲାଗୁ ନିଷ୍ପତ୍ତିକୁ ସୂଚନା ସ୍ବାଗତଯୋଗ୍ୟ ବୋଲି କହିଛି ବିଜେଡି।
14 ମସିହା ପୂର୍ବରେ ଯେଉଁମାନେ ଆସିଛନ୍ତି ଭାରତରେ, ସେମାନେ ଏହାକୁ ପାଇବେ ଏବଂ ବିଶେଷ କରି ଯେଉଁମାନେ ଧାର୍ମିକ ପୀଡ଼ନ, ସମ୍ମାନ, ଜୀବନ ପ୍ରତି ବିପଦ ଥିଲା, ସେମାନେ ଏଇ ତିନୋଟି ରାଷ୍ଟ୍ର ଛାଡ଼ିକି ଭାରତରେ ଶରଣ ନେଇଥିଲେ। ସେମାନଙ୍କର ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ପ୍ରଚେଷ୍ଟା, ନରେନ୍ଦ୍ର ମୋଦିଜୀଙ୍କର, ଆମର ସମ୍ମାନୀୟ ଗୃହମନ୍ତ୍ରୀ ଅମିତ ଶାହଙ୍କର କଠୋର ପରିଶ୍ରମ ଆଜି ଏମାନଙ୍କ ମୁହଁରେ ହସ ଫୁଟାଇବାକୁ ଯାଉଛନ୍ତି ଏବଂ ସମସ୍ତେ ଖୁସି ହେବେ।
ସିଏଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ପ୍ରଥମରେ କହିବି, ଏଥିରେ ଓଡ଼ିଶା କି ଭାରତବର୍ଷରେ ରହୁଥିବା କୌଣସି ମୁସଲମାନ ଭାଇମାନଙ୍କ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ପାକିସ୍ତାନ ଏବଂ ବାଂଲାଦେଶ ଏଇ ଜାଗାରୁ ଯେଉଁମାନେ ଆସିବେ, ସେମାନେ ଆପ୍ଲାଏ କରିବେ, ସେମାନଙ୍କୁ ଦିଆଯିବ। ଏଥିରେ କୌଣସି କାହାରି କ୍ଷତି ହେବା ଭଳି କୌଣସି।